Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? Differentials and calculation of error ର ପିଲେ ଆମର ଥିଓରି ହେଇଯାଇଥିଲା, ୱିଥ୍ ଏକ୍ଜାମ୍ପଲ୍ ବି ସରିଯାଇଥିଲା ପିଲେ, ହଁ ନା? ଆଜି ଆମେ କ'ଣ କରିବା? ଏକ୍ସରସାଇଜ 8 ର ଇ ଷ୍ଟାର୍ଟ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। ଏକ୍ସରସାଇଜ ହେଉଛି 8 ର ଇ। କ୍ୱେଶ୍ଚନ୍ ଦେଖ ପିଲେ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ତ 8E, right? ଦେଖ ପିଲେ, କ୍ୱେଶ୍ଚିନ୍ 1 ସେ ଆମକୁ କହିଲା ଡିଟରମାଇନ୍ ଦ ଡିଫରେନ୍ସିଆଲ୍ସ। ଡିଫରେନ୍ସିଆଲ ଫର୍ମୁଲା କ'ଣ ଜାଣିଛ ପିଲେ ଭଲ ଭାବେ? ଡିଫରେନ୍ସିଆଲ ଫର୍ମୁଲା ହେଉଛି dy equal to f prime of x into ହେଉଛି dx। ଖାଲି ଗୋଟେ ଫର୍ମୁଲାକୁ ୟୁଜ୍ କରିବା, ଆରାମସେ ସଲ୍ଭ ହେଇଯିବ ପିଲେ, ଠିକ୍ ଅଛି ନା? ଦେଖ, ଏଠି ପଚାରିଲା କ'ଣ? ଡିଫରେନ୍ସିଆଲର ଭ୍ୟାଲୁ ହିଁ ପଚାରିଲା ପିଲେ, ଠିକ୍ ଅଛି। ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବା ପିଲେ, ହାର୍ଡ କ୍ୱେଶ୍ଚିନ୍ କିଛି ନାହିଁ। Y equal to given ଅଛି କ'ଣ? X cube minus 1 ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଏଇଟା। ଦେଖ, ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି? ବେସିକ୍ ପିଲେ, ଖାଲି ଡିଫରେନ୍ସିଆଲ କରିବା ନା। ଡିଫରେନ୍ସିଆଲ ମାନେ କ'ଣ ପିଲେ? ସେମ୍ ଯାହା ଡେରିଭେଟିଭ ଥିଲା ସେମ୍ ହିଁ ହବ, ହେଲା। ଏଠି ଡେରିଭେଟିଭ ଭ୍ୟାଲୁ ବି ପଡ଼ିବ ପିଲେ, ଏ dx dy ଖାଲି ଏକ୍ସଟ୍ରା ରହିବ, ହେଲା, ଆଉ କିଛି ନାହିଁ ପିଲେ। ତାକୁ ଯଦି ଡେରିଭେଟିଭ କରିବା ତ କ'ଣ ଆସିବ? Dy equal to ହେଉଛି, ଇଏ ହେଲା d by dx of ଆସିବ x cube minus 1 into ହେଉଛି dx ପିଲେ। ଡିଫରେନ୍ସିଆଲ ପ୍ରପର୍ଟି ଅନୁସାରେ ପକଉଛି, ଠିକ ଅଛି ନା? ତ କ'ଣ ଦେଖା ଆସିବ ଏଠି ଆମର? Which implies to dy equal derivative କରିଦେବାକୁ, ଇଏ ହେଲା 3x square minus ଇଏ 0 ହେଇଗଲା ପିଲେ, ହୋଲ୍ ଇଣ୍ଟୁ ହେଉଛି dx। This implies to ହେଇଗଲା dy equal to ହେଉଛି 3x square into dx। ସରିଲା ପିଲା ଆନ୍ସର, ଆଉ କିଛି ନାହିଁ। ଏତିକି ହେଉଛି ଖାଲି ଆମର ଡିଫରେନ୍ସିଆଲ ଭ୍ୟାଲ୍ୟୁ, ହେଲା। ତ ଭାବୁଛି ଆରାମସେ ହେଇଯିବ ପିଲା ଏଇଟା। ଦେଖ, ତାପରେ କ'ଣ କରିବା? ବିଟ୍ ନମ୍ବର 2 କୁ ଯିବା। ଏଇଟା ବିଟ୍ 1 ପିଲା ସରିଲା। ବିଟ୍ 2 ଦେଖ କ'ଣ ଅଛି କ୍ୱେଶ୍ଚିନ୍। Y equal ଆମର ଗିଭେନ୍ ଅଛି sin square x ଦେଲା ପିଲେ। କ'ଣ ଦେଲା ଏଠି ଆମକୁ? Sin square x ଦେଲା। ବେସିକ୍ ପିଲେ ଡେରିଭେଟିଭ, ହେଲା, ଆଉ କିଛି ନାହିଁ। ତ କ'ଣ କରିବା ସଲ୍ୟୁସନ ପାର୍ଟରେ? ଡିଫରେନ୍ସିଆଲ ତ dy equal to କ'ଣ ଆସିବ? Dy dx of ହେଉଛି sin square x into ହେଉଛି dx। This implies to କ'ଣ ଆସିବ? Dy equal to ହେଉଛି 2 into sin x ପିଲେ, ହଁ ନା? Into କ'ଣ ହବ? D by dx of ହେଉଛି sin x। Chain rule apply କଲେ ପିଲେ ଏଠି dx ରହିଲା। This implies to କ'ଣ ହେଲା? Dy equal to ହେଉଛି 2 into ହେଉଛି sin x into sin x derivative ହେଉଛି ପିଲେ cos x। ଲେଖିବି cos x, ଇଏ ହେଲା dx। This implies to ଆମେ କ'ଣ ପାଇବା? Dy equal to ହେଉଛି 2 sin x into cos x ର ମିନିଂ ହେଉଛି sin 2x। ତ ଆନ୍ସର ହେଲା ପିଲେ sin 2x into ହେଉଛି dx। ହେଇଗଲା ପିଲେ ଆନ୍ସର, ଠିକ ଅଛି ନା? ଏବେ କ'ଣ କରିବା? ବିଟ୍ ନମ୍ବର 3 କୁ ଯିବା। ଦେଖ, ବିଟ୍ ନମ୍ବର 3 ଆମକୁ କ'ଣ ଦେଇଛି question? Y equal to given ଅଛି ପିଲେ 1 plus root x by 1 minus root x ଦେଲା, ଠିକ ଅଛି। Question 1 plus root x by ଦେଇଛି 1 minus root x। ତ କ'ଣ କରିବା? Again same thing ପିଲେ, ଡିଫରେନ୍ସିଆଲ ହିଁ ପକାଉଛେ ନା ଆମେ। ତ dy equal ଲେଖିବା d by dx of ହେଉଛି 1 plus root x by 1 minus root x into ହେଉଛି dx, which implies to କ'ଣ ହବ? Dy equal to ଆକୁ u by v ର ଫର୍ମୁଲା ପକେଇବା ପିଲେ। ଜାଣିଛ ଭଲ ଭାବେ ତୁମେ, ଡେରିଭେଟିଭ କର ବା ଡିଫରେନ୍ସିଆଲ କର ପିଲେ, ପ୍ରପର୍ଟି ତ ସେମ୍ ନା, ହଁ କି ନାହିଁ? ଡେରିଭେଟିଭ ର ସେମ୍ ପକେଇବା। ତ 1 ମାଇନସ୍ ହେଉଛି root x into d by dx of ହେଉଛି ପିଲେ 1 plus root x minus 1 plus ହେଉଛି root x d by dx of ହେଉଛି ପିଲେ 1 minus root x whole by ହେଉଛି 1 minus root x ର whole square. This implies to କ'ଣ ଆସିବ? Dy equal to ଆସିବ 1 minus root x into derivative of 1 ହେଉଛି ପିଲେ 0 plus root x derivative କ'ଣ ଆସିବ ପିଲେ? ଇଏ ହେଲା ପାୱାର ହାଫ ଅଛି ନା, ତ x power n ର ଫର୍ମୁଲା ପକେଇବା। ତ ଡାଇରେକ୍ଟ ପକଉଛି 1 by ହେଇଛି 2 into root x ଆସିବ ପିଲେ। ତମେ ସଲ୍ଭ କରି ଦେଖ, ହେଲା। ମାଇନସ୍ କ'ଣ ହେଲା? 1 ପ୍ଲସ୍ ହେଉଛି root x, ଆର ସେମିତି କ'ଣ ଆସିବ ପିଲେ? 1 ର ତ 0 ହେଇଯିବ, ମାଇନସ୍ 1 ବାଇ ହେଉଛି 2 root x ଆସିଲା, ହୋଲ୍ ଡିଭାଇଡେଡ୍ ବାଇ ହେଉଛି 1 ମାଇନସ୍ root x ର ସ୍କୋୟାର ଆସିଲା ପିଲେ। ସିମ୍ପଲ୍ କ'ଣ ଆସିବ ପିଲେ? Dy equal to ପଳେଇ ଆସିବ। କାମ କରିବା, 1 by 2 root x ଏଠି ଅଛି ନା ପିଲେ, କମନ୍ କାଟିଦିଅ। ଯଦି 1 by 2 root x ଆମେ କମନ୍ କରିଦେବା, ହେଲା, ତ କ'ଣ ରହିଲା କୁହ ପିଲେ? ଇଏ ହେଉଛି 1 minus root x, 1 minus root x ରହିଲା। ସଲ୍ଭ କରିଦେବା ଡାଇରେକ୍ଟଲି। ମାଇନସ୍ ଅଲରେଡି ଥିଲା ପିଲେ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 1 ପ୍ଲସ୍ root x ଆସିଲା। ଇଏ କ୍ୟାନସେଲ୍ ହେଇଗଲା ଭ୍ୟାଲ୍ୟୁ, ହୋଲ୍ ଡିଭାଇଡେଡ୍ ବାଇ ଆମ ପାଇଁ କ'ଣ ଅଛି ପିଲେ? 1 ମାଇନସ୍ root x ର ହେଉଛି ଇଏ ହୋଲ୍ ସ୍କୋୟାର ଅଛି। This implies to କ'ଣ ହବ? Dy equal to ଇଏ 2 ହେଲା, 2 ବାଇ ହେଉଛି 2 root x 1 minus root x ର ହେଉଛି ପିଲା ହୋଲ୍ ସ୍କୋୟାର। ତ ଇଏ 2 କୁ 2 କ୍ୟାନସେଲ୍ ହେଲା, ଇଏ ହେଉଛି ପିଲା ଆନ୍ସର ଆମର, ଠିକ ଅଛି ନା? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 3 ହେଇଗଲା ପିଲେ। ଏବେ ଯିବା କ'ଣ ବିଟ୍ ନମ୍ବର 4 ଦେଖିବା।
ଦେଖ, ବିଟ୍ ନମ୍ବର 4 କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ 4 ଦେଇଛି ପିଲେ, z equal to given ଅଛି cos 2t minus 2 cot t ପିଲେ, ଠିକ ଅଛି ନା? ଦେଖ, ସଲ୍ଭ କରିବାକୁ ତ ବେସିକ ପିଲେ, ଖାଲି ପ୍ରପର୍ଟି ଫର୍ମୁଲା ପକେଇ ଦିଅ, ହେଇଗଲା ଡାଇରେକ୍ଟଲି। ତ ଇଏ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? Z ଦେଇଛି ଇନ୍ ଟର୍ମସ୍ ଅଫ୍ t ରେ, ତ ତା ଅନୁସାରେ କରିବା। ତ dz equal to ଇଏ ଲେଖିବା କ'ଣ ଆମର d by dt of ହେଉଛି cos 2t minus 2 into ହେଉଛି cot t ପିଲେ, ହୋଲ୍ ଇଣ୍ଟୁ କ'ଣ ହବ? Dt ହବ ଏଠି, which implies to dz equal ଆମେ ପାଇଯିବା cos 2t ରେ ଆସିବ କ'ଣ? Minus sin 2t, 2t ରେ ଆସିବ 2 ପିଲେ। ତ ଇଏ ଲେଖି ଦେଇଛି minus 2 into ହେଉଛି sin 2t, minus 2 ରହିଲା, cos cot t ରେ କ'ଣ ଆସିବ? ମାଇନସ୍ ହେଉଛି ପିଲେ cosec square t ହେଇଗଲା ଇଏ, ହୋଲ୍ ଇଣ୍ଟୁ ହେଉଛି କ'ଣ? Dt। ଏମିତି ଥାଉ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଆଧାର କ'ଣ ହେଲା? ଆରାମସେ ଆନ୍ସର ପଳାଇଲା ପିଲେ 4 ନମ୍ବରର। ଏବେ ଦେଖିବା ବିଟ୍ ନମ୍ବର 5 ର। ଦେଖ, ବିଟ୍ 5 କ'ଣ ଦେଇଛି? ବିଟ୍ 5 ଦେଇଛି ପିଲେ, r equal to ହେଉଛି 4 by 1 plus sin, r equal to ଦେଇଛି 4 by 1 plus ହେଉଛି sin theta ଦେଇଛି ପିଲେ, ଠିକ ଅଛି ନା? ତ କ'ଣ କରିବା? R ଦେଇଛି ଇନ୍ ଟର୍ମସ୍ ଅଫ୍ theta ରେ, ଡେରିଭେଟିଭ ସେମ୍ କରିବା ପିଲେ। ଦେଖିବା ସଲ୍ୟୁସନ ରେ କ'ଣ ଆସିବ ହେଲେ dr equal to 4 କୁ 4 ରଖ, d by d theta ରଖିବା ଏଠି, ଇଏ ହେଉଛି 1 plus sin theta ର ପାୱାର ହେଇଯିବ minus 1 into ହବ d theta। This implies to କ'ଣ ହବ? Dr equal to 4 ଟା ବାହାରକୁ କାଢିଦବ, x power n ର ଫର୍ଷ୍ଟ ଫର୍ମୁଲା ପକାଇଲେ minus 1 into 1 plus sin theta ର ପାୱାର ହେଇଗଲା minus 2 into derivative of 1 ହେଉଛି 0, sin theta ଆସିବ ବୋଲେ cos theta, d theta ଆସିଲା। Implies to କ'ଣ ହେଲା? Dr equal to minus 4 by 1 plus ହେଉଛି sin theta ର whole square into ହେଉଛି ପିଲେ cos theta, ଇଏ ହେଉଛି d theta, ଠିକ ଅଛି ପିଲେ? ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚନ ନମ୍ବର 1 ର ବିଟ୍ ନମ୍ବର 4 ବି ହେଇଗଲା ପିଲେ, ହେଲା। ଟିକେ ପଜ୍ କରି କପି କରିଦିଅ ପିଲେ। ତାପରେ ଆମେ କ'ଣ କରିବା? କ୍ୱେଶ୍ଚନ 1 ର ବିଟ୍ ନମ୍ବର 6 କୁ ଯିବା। I Hope copy କରିଦେଇଥିବ। ଦେଖ, ପୁରା ବେସିକ୍ କ୍ୱେଶ୍ଚନ ଦେବା ପିଲେ, ହାର୍ଡ କ୍ୱେଶ୍ଚନ କିଛି ବି ନାହିଁ, ହେଲା। ନର୍ମାଲି ଖାଲି ସଲ୍ଭ କଲେ ଆନ୍ସର ପଳେଇ ଆସୁଛି ପିଲେ। ଏବେ କ'ଣ କରିବା? କ୍ୱେଶ୍ଚିନ୍ 1 ର ପିଲେ ବିଟ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ଦେଇଛି x square y equal to ଦେଇଛି 2। ଦେଖ ପିଲେ, ଆକୁ ଆମେ କେମିତି ସଲ୍ଭ କରିବା? ଫାର୍ଷ୍ଟ କ'ଣ କରୁଛି? Y ର ଭ୍ୟାଲୁ କାଢି ଦଉଛି, y equal to ହେଇଯିବ 2 by ହେଉଛି x square, ହଁ ନା? ତ କ'ଣ କରିବି? Dy ଯଦି ମୁଁ କାଢିବି ପିଲେ, this equal to କ'ଣ ହବ? Dy dx of ହେଉଛି 2 by x square dx ହବ, ହଁ ନା? This implies to କ'ଣ ହବ ପିଲେ? Dy equal to 2 ଟା ବାହାରକୁ କାଢିଦିଅ, ଇଏ ହେଲା dy dx of ହେଉଛି ପିଲେ x power ହେଉଛି minus 2 dx ହେଲା। This implies to କ'ଣ ହବ? Dy equal to ପିଲେ 2 କୁ 2 ରହିଲା, x power n ର ଫର୍ମୁଲା ପକେଇ ଦିଅ, minus 2 into ହେଉଛି x power minus 2 minus 1 minus 3 ହେଇଯିବ, ହଁ କି ନାହିଁ? ଇଏ ହେଲା dx ପିଲେ, which implies to dy equal to ପାଇଯିବା minus 4 by ଇଏ ହେଉଛି x cube dx ହେଇଗଲା ପିଲେ ଆନ୍ସର, ହଁ ନା? ଏବେ କ'ଣ କରିବା? କ୍ୱେଶ୍ଚିନ୍ 1 ର ବିଟ୍ ନମ୍ବର 7 ଦେଖିବା। ପୁରା ବେସିକ୍ କ୍ୱେଶ୍ଚିନ୍ ହେଲା, ହାର୍ଡ କିଛି ନାହିଁ ପିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ xy square plus y x square equal to 1 ଦେଲା ପିଲେ କ୍ୱେଶ୍ଚିନ୍ ରେ, xy square plus yx square equal to 1 ଦେଇଛି। ତ ତମେ ଏଠି ପିଲେ y common କାଢିଲେ ତ ହବନି, ଡାଇରେକ୍ଟ କରିଦିଅ ଡେରିଭେଟିଭ, ତାପରେ ଆମେ dy କାଢିଦେବା ପିଲେ, ବେଟର ହବ ନା? Which implies to କ'ଣ ହବ କୁହ? ଡେରିଭେଟିଭ ଯଦି କରିବା, x into ହେଉଛି d of ହେଉଛି y square plus y square into ହେଉଛି d of ହେଉଛି x dx ଭାବି ଦିଅ ପିଲେ, ଡେରିଭେଟିଭ ଅଫ 1 ଭାବି ଦିଅ, ବା ତମେ ଏମିତି କରିଦିଅ ପିଲେ, by ହେଉଛି dx କରିଦିଅ, ତୁମ ଆଇଡିଆ ହବ ଭଲ ଭାବେ। ଇଏ ଫାର୍ଷ୍ଟ ପାର୍ଟ ସରିଲା, ପ୍ଲସ୍ ସେକେଣ୍ଡ ସେମିତି ଆସିବ ପିଲେ, y into ହେଉଛି d by dx of ହେଉଛି x square, x square into ହେଉଛି dy by dx is equal to 0 ପିଲେ। ସେମ୍ ଜିନିଷ ପିଲେ, ଡେରିଭେଟିଭ କା ଖାଲି କ'ଣ ବାଇ dx ରହିବନି, ଆଉ କିଛି ନାହିଁ ପିଲେ, ସେ ହେଉଛି ଡିଫରେନ୍ସିଆଲ କହିବା। This implies to କ'ଣ ହବ? X ରହିଲା, ଇଏ ହେଉଛି 2y into ହେଉଛି ପିଲେ dy by dx, ହଁ ନା? ପ୍ଲସ୍ ଇଏ ହେଲା y square ରହିଲା, dx dx 1 ହେଇଗଲା ପିଲେ, ପ୍ରୋବ୍ଲେମ କିଛି ନାହିଁ। ପ୍ଲସ୍ y into ହେଉଛି ପିଲେ 2x plus x square into ହେଉଛି dy by dx is equal to 0 ହେଲା ପିଲେ, ଠିକ ଅଛି? Which implies to କ'ଣ ଆସିବ କଥା? କମନ କାଢିଦିଅ ପିଲେ ତା ଭିତରେ। ତ କ'ଣ ହେଲା? 2xy Plus ହଉଛି x square into ହଉଛି dy by dx is equal to right side ନେଇଗଲେ minus 2xy minus y square ହେଇଗଲା। ଆକୁ ଡିଭାଇଡ କଲେ କ'ଣ ଆସିବ? Dy by dx equal to minus 2xy minus y square by ପିଲେ 2xy plus ହଉଛି x square। Dx ଆପଣ ଦରକାର ଅଛି ପିଲେ, ତ dy equal ଆମେ ପାଇଯିବା minus 2xy minus y square by 2xy plus x square whole into ହଉଛି dx। ଇଏ ହେଲା ପିଲେ ଆନ୍ସର ଆମର। ତମେ ଚାହିଁଲେ ଅପର ପାର୍ଟରେ y common କର, ତଳ ପାର୍ଟରେ x common କର, ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଦେଖିଦେବା ପିଲେ ଆନ୍ସର ବହି ସହିତ ମ୍ୟାଚ୍ କରୁଛି କି ନାହିଁ। 8 ର ଇ କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 6, minus 4 by x cube dx। ଠିକ ଅଛି। ଇଏ ହଉଛି ପିଲେ ମାଇନସ୍ ମାଇନସ୍ କମନ କରିବା, y square plus 2xy by x square plus 2xy dx match କରୁଛି ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 1 ର ସୁବିଧା କ୍ୱେଶ୍ଚିନ୍ ହେଇଗଲା ପିଲେ। ଫାର୍ଷ୍ଟ କାମ ସରିଲା। ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 2 ଦେଖିବା ପିଲେ। ଏଠି ଲେଖୁଛି କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ 2 ରେ ବି କିଛି ବିଟା ମୁଁ ଦେଇଛି ପିଲେ। ଆଉ ଦେଖ, କ୍ୱେଶ୍ଚିନ୍ ଆମକୁ ପଚାରିଲା କ'ଣ? କ୍ୱେଶ୍ଚିନ୍ ପଚାରୁଛି ପିଲେ, find del f and df ପିଲେ। ଜାଣିଛ ଭଲ ଭାବେ, ଡେଲ୍ ଏଫ୍ କାଢିବା ଆଉ କ'ଣ କରିବା ପିଲେ? df କାଢିବା। କିଛି ନାହିଁ ପିଲେ, ଡେଲ୍ ୱାଇ ଥିଲା, dy ଥିଲା ନା, ସେ ଜିନିଷ ହିଁ ପଚାରିଲା ସେ, ଖାଲି ଏଫ୍ ଆକାରରେ ପଚାରିଛି, ଆଉ କିଛି ନାହିଁ ପିଲେ। ଠିକ ଅଛି। ତ କ'ଣ କରିବାକୁ ଏବେ? ଏ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା ଆମେ, ଆଇଡିଆ ହେଇଯିବ। ଦେଖ ପିଲେ, କ'ଣ ଦେଇଛି question? F of x equal to given ଅଛି 2x square minus 1, x equal to ଦେଇଛି 1, del x equal to ଦେଇଛି ପିଲେ 0.02। ଆଉ ଆ ପାଇଁ ଫାର୍ଷ୍ଟ ଆମେ ଟିକେ କାଲକୁଲେଟର ୟୁଜ୍ କରିବାକୁ ପଡ଼ିବ ପିଲେ। ଫାର୍ଷ୍ଟ ୟୁଜ୍ କର, ଏକ୍ଜାମ ତ କାଲକୁଲେଟର ଏଲାଉ ନାହିଁ ପିଲେ, ଆମେ କାଲକୁଲେସନ କରିବାକୁ ପଡ଼ିବ। ଯାହା ବି ଆମ ଭ୍ୟାଲୁ ଅଛି ତା ଭ୍ୟାଲୁ ପକାଇଦେବା ପିଲେ। ଠିକ ଅଛି ନା? ତ ମୁଁ ଅଲରେଡ଼ି କାଲକୁଲେଟର ୟୁଜ୍ କରିଦେଇଛି ହେଲା। ତ କ'ଣ କରୁଛି ପିଲେ? ସଲ୍ୟୁସନ ଫାର୍ଷ୍ଟ ଗିଭେନ୍ ପାଇଁ ଏଇଟା ଅଛି ପିଲେ। ଆମକୁ ଯଦି ଡେଲ୍ ଏଫ୍ ଦରକାର ଅଛି, ଡେଲ୍ ଏଫ୍ ର ଫର୍ମୁଲା କ'ଣ ଆସିବ? ଯଦି first del f equal to ହେଉଛି formula f of x plus del x, ଠିକ ଅଛି ନା? ମାଇନସ୍ ହେଉଛି ପିଲେ ଏଫ୍ ଅଫ୍ ଏକ୍ସ। ଡାଇରେକ୍ଟଲି ପକେଇବା। ଏଫ୍ ଅଫ୍ କ'ଣ ହେଲା କୁହ? ଏକ୍ସ ପ୍ଲସ୍ ରେ କ'ଣ ପଡ଼ିବ? ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ପଡ଼ିବ। ତ 2 ଇଣ୍ଟୁ ହେଉଛି ଏକ୍ସ ପ୍ଲସ୍ ଡେଲ୍ ଏକ୍ସ ର ଇଏ ହେଲା whole square minus 1 minus of f of x, ମାନେ ଭ୍ୟାଲୁ ଆଉଥରେ ପଡ଼ିବ ପିଲେ 2x square minus 1। This equal to ହେଇଗଲା କ'ଣ? 2 ଇଣ୍ଟୁ ଫର୍ମୁଲା ପକେଇ ଦିଅ ପିଲେ ଏଇଟା। ବା ଫର୍ମୁଲା କାଇଁ ପକେଇବା, ଭ୍ୟାଲୁ ହେଲା ୟାକୁ ଦିଅ ପିଲେ, ବେଟର ହବ। ତ କ'ଣ ଆସିବ କୁହ? ଇଏ ଆସିବ ପିଲେ 2 ଇଣ୍ଟୁ, ଯଦି ମୁଁ କହିବା x ର ଭ୍ୟାଲୁ ପକେଇବା 1 and del x ର ଭ୍ୟାଲୁ ପକେଇବା 0.02, ତ 1 ପ୍ଲସ୍ ହେଉଛି 0.02 ର whole square minus 1 minus 2 into x ର ଭ୍ୟାଲୁ ହେଉଛି 1 ନା, 1 minus 1। ତ କ'ଣ ଲାଗିବ? 2 ଇଣ୍ଟୁ ଇଏ ହେଉଛି ପିଲେ 1.0.02 ର, ଗୋଟେ ମିନିଟ୍ ମିଶେଇବ ନା, 1.02 ର ହେଉଛି ହୋଲ୍ ସ୍କୋୟାର ମାଇନସ୍ 1 ମାଇନସ୍ ହେଲା 2 ମାଇନସ୍ 1 ମାନେ 1 ଆସିବ ବୋଲେ। ଠିକ ଅଛି। ତ କ'ଣ ଭ୍ୟାଲୁ ଆସିବ ଏବେ? 0 1.02 ର ହୋଲ୍ ସ୍କୋୟାର ପିଲେ। ଭ୍ୟାଲୁ ଆକ୍ଚୁଆଲି କ'ଣ ଆସୁଛି ଆମର? ଇଏ ହେଉଛି 102 ର ହୋଲ୍ ସ୍କୋୟାର ନା, 102 ହୋଲ୍ ସ୍କୋୟାର ଆସୁଛି ପିଲେ 10404 ଆସୁଛି। ଆକୁ 2 ବି ଗୁଣା ହବ, ମାଇନସ୍ 2 ବି ଅଛି ପିଲେ, ହଁ ନା ନାହିଁ? ତ କ'ଣ କରୁଛି ଏଠି? This equal to 2 into ଇଏ କେତେ ଆସୁଛି ପିଲେ? 10,000, ମାନେ ଭ୍ୟାଲୁ କ'ଣ ଆସିବ? ବାଇ ତ ଆମର 02 ଅଛି ନା, ଫାର୍ଷ୍ଟ 102 କେତେ ଆସୁଛି? 10404 ଆସିବ, ବାଇ ହେଉଛି 100 ହେଲା। ବାଇ ତ ଆଉ 100 ଆସିବ ନା ପିଲେ, ତାର ସ୍କୋୟାର ବି ହବ। ଦଶ କ'ଣ ଭ୍ୟାଲୁ ଆଉ ଦୁଇଟା ଜିରୋ ଲାଗିବ। ମାଇନସ୍ କେତେ ହେଲା? 2 ହେଲା। This equal to 2 into, ଦେଖ ଭ୍ୟାଲୁ କେତେ ଆସୁଛି ଲେଖିବା ପିଲେ, 2 3 4 2 3 4, 1 point ହେଉଛି 0404 minus 2 ହେଇଗଲା and this equal to ହେଉଛି 2.0808 minus 2 and value ହେଉଛି 0.0808 ପିଲେ। ଖାଲି ମାଇନସ୍ କଲେ ଆନ୍ସର ପଳେଇ ଆସୁଛି। ଇଏ କ'ଣ ଡେଲ୍ ଏଫ୍ ବାହାରିଲା ପିଲେ। ତ df ଦରକାର ଅଛି, df ଜାଣିଛ ଫର୍ମୁଲା, ସେମ୍ ଫର୍ମୁଲା ଆପ୍ଲାଏ କର ପିଲେ। Now df equal to derivative of this one into ହେଉଛି dx। ତ d by dx of ହେଉଛି ପିଲେ 2x square minus 1 into ହେଉଛି dx ନା। ତ କ'ଣ ଆସିବ? ଇଏ 4x ଆସିଲା, minus 1 ର 0 ହେଇଯିବ, into ହେଉଛି dx। This equal to 4 into ହେଉଛି 1, କାହିଁକି x ର ଭ୍ୟାଲୁ ଦେଇଛି 1 ପିଲେ, del x କେତେ ଦେଇଛି? 0 point ହେଉଛି 02, ତ 4 into ହେଉଛି 0.02, ତ ଭ୍ୟାଲୁ କେତେ ଆସିଲା ପିଲେ? 0 point ହେଉଛି 08। And ଇଏ ହେଉଛି ଆମର df ର ଭ୍ୟାଲୁ, ଇଏ ହେଉଛି del f ର ଭ୍ୟାଲୁ, ଇଏ ହେଉଛି df ର ଭ୍ୟାଲୁ ପିଲେ। ଦିଟା ଆନ୍ସର ପଳେଇ ଆସିଲା ନା? ତ ଆଜ ତକ ହେଲା କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ 1 ବି ସରିଗଲା ପିଲେ। ଟିକେ ଆନ୍ସର ବି ଚେକ୍ କରିଦେବା, ଦେଖିବା ବହିର ଆନ୍ସର ମ୍ୟାଚ୍ କରୁଛି ନା ନାହିଁ। 8 ଇ ର କ୍ୱେଶ୍ଚିନ୍ ନମ୍ବର 1, del f ଆସୁଛି 0.0808, ଓକେ। df ଆସୁଛି 0.08, ମ୍ୟାଚ୍ କରୁଛି ପିଲେ, ଠିକ ଅଛି ନା? 1 ସରିଲା ପିଲେ।
ପଜ୍ କରି କପି କର, ତାପରେ ଯିବା ବିଟ୍ ନମ୍ବର 2 କୁ। ଓକେ, ଭାବୁଛି 2 ର ବିଟ୍ 1 ହେଇଯାଇଥିବ। ଏବେ ଦେଖିବା 2 ର ବିଟ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ 2 ବିଟ୍ 2 ଦେଖିବେ କ'ଣ ଦେଇଛି କ୍ୱେଶ୍ଚିନ୍, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 2 ର bit number 2, f of x equal to given ଅଛି root x comma x equal to ଦେଇଛି ପିଲେ 16, del x equal to ଦେଇଛି ପିଲେ 0.3। ये ହେଲା କ୍ୱେଶ୍ଚିନ୍। ଏଗେନ୍ ସେମ୍ ଥିଙ୍ଗ ଆମ ପିଲେ del f ପଚାରିଲା ଆଉ df ପଚାରିଲା ପିଲେ। ତ କ'ଣ କରିବା ସଲ୍ୟୁସନରେ ଫାର୍ଷ୍ଟ କ'ଣ ଲେଖିବା? F of x ଦେଇଛି ନା ପିଲେ, del f କାଢୁଛି। Del f equal to ଜାଣିଛ ଭଲ ଭାବେ କ'ଣ ହବ? ରୁଟ୍ ଓଭର ଅଫ୍ ହେଉଛି x plus del x ହବ, ମାଇନସ୍ ହେଉଛି ରୁଟ୍ x ପିଲେ, ଡାଇରେକ୍ଟ ପକେଇଦେଲେ ହେଲା। This equal to କ'ଣ ହବ? X ର ଭ୍ୟାଲୁ 16 ପକ, ତ 16 ପ୍ଲସ୍ ହେଉଛି 0.3 ର ଇଏ root over minus root over of ହେଉଛି 16 ପିଲେ। 0.3 ହିଁ ହେଉଛି ତ, ହଁ ଠିକ୍ ଅଛି ପିଲେ। And this value କ'ଣ ଆସିବ? ରୁଟ୍ ଓଭର ଅଫ୍ ହେଉଛି ପିଲେ 16.3 ମାଇନସ୍ ରୁଟ୍ ଓଭର ଅଫ୍ ହେଉଛି 16 ପିଲେ। ଜାଣିଛ ଭଲ ଭାବେ 16 ରେ ତ 4 ପଳେଇ ଆସିବ ପିଲେ, ବଟ୍ ଦେଖିବାକୁ ପଡ଼ିବ 16.3 ର କେତେ ଆସୁଛି। ଆକ୍ଚୁଆଲି ଭ୍ୟାଲୁ ପିଲେ କାଲକୁଲେସନ୍ ଅଲରେଡ଼ି କରିଦେଇଛି ମୁଁ, ଭ୍ୟାଲୁ ଆସୁଛି 4.0373 ପିଲେ। କେତେ ଆସୁଛି? 4.0373 ସମଥିଙ୍ଗ ଆସୁଛି, ମାଇନସ୍ 4 ହେଲା ତ 0.0373 ରହୁଛି ପିଲେ। ହେଇଗଲା ଆନ୍ସର। ଏ କାଲକୁଲେସନ୍ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ଫାର୍ଷ୍ଟ କାମ ସରିଲା। ଏବେ df କାଢ଼ିବା ପିଲେ। ତ df equal to କ'ଣ ଫର୍ମୁଲା ହବ? D by dx of ହେଉଛି root x dx। This equal to କ'ଣ ହବ? ଇଏ ଭ୍ୟାଲୁ ହେଲା ପାୱାର ହାଫ୍ ନା ପିଲେ, ତ 1 ବାଇ ହେଇଯିବ 2 root x into dx। This equal ହେଇଯିବ 1 ବାଇ ହେଉଛି 2 into root over of 16 ପିଲେ, x ର ଭ୍ୟାଲୁ 16 ଅଛି, ଇଣ୍ଟୁ କ'ଣ ହେଲା 0.3। ତ କ'ଣ ଭ୍ୟାଲୁ ଆସୁଛି? This equal to ପାଇଯିବା 1 ବାଇ ହେଉଛି ଇଏ 4 ହେଲେ 8 ଆସିବ ଇଣ୍ଟୁ ପିଲେ 0.3। This equal to value ପାଇଯିବା ପିଲେ 0.3 ବାଇ ହେଉଛି 8, ଭ୍ୟାଲୁ ଆସୁଛି 0.0375 ଆସୁଛି ପିଲେ। ଏକ୍ଜାକ୍ଟ ଭ୍ୟାଲୁ ତ ଆସିବନି ପିଲେ, ଟିକେ ମାଇନର ମିଷ୍ଟେକ୍ ରହିବ, କାହିଁକି ଏରରଟା ଏ ହେଉଛି ଆମର ଡିଫରେନ୍ସିଆଲ ଭ୍ୟାଲୁଟା ପିଲେ। ତ ମାଇନର ମିଷ୍ଟେକ୍ ହେଲା 0.0002 ଆସିଲା ପିଲେ, ମାଇନସ୍ କଲେ ଏରରଟା ବାହାରିବ, ଠିକ୍ ଅଛି ନା? ଇଏ ବି ଏରରଟା ପିଲେ ଆମର, ଠିକ୍ ଅଛି। ଆଉ ଦେଖ ହେଲା କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର 3 ହେଇଗଲା। ଇଏ କାଲକୁଲେସନ୍ ଆମେ କରିବାକୁ ପଡ଼ିବ ବୋଲେ ହେଲା, ନହେଲେ ହବନି। ଏବେ ଦେଖିବା ବିଟ୍ ନମ୍ବର ହେଉଛି 3। ଦେଖ ବିଟ୍ 3 ମୁଁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ f of x equal to given ଅଛି, f of x equal to given ଅଛି x plus 1 ର ହେଉଛି whole cube and x equal to ଦେଇଛି ପିଲେ 8, del x equal to ଦେଇଛି ପିଲେ 0.04। ଏତିକି ଆମ ଡାଟା ଦେଇଛି। ଦେଖ କ'ଣ କରିବାକୁ, ସେମ୍ ଜିନିଷ ପିଲେ, del f equal to କ'ଣ ଆସିବ? X plus del x plus 1 ର ହେଉଛି whole cube minus ଇଏ ହେଉଛି ପିଲେ x plus 1 ର ହେଉଛି whole cube। ତ କ'ଣ ହେଲା କୁହ? X ର ଭ୍ୟାଲୁ 8 ପକ ଆଉ 1 ତ ଅଛି ପିଲେ, 8 plus 0.04 plus 1 ର ହେଉଛି whole cube minus 8 plus 1 ର ହେଉଛି whole cube। ହେଲା ପିଲେ 9.04 ର ହେଉଛି whole cube minus 9 ର cube ପିଲେ। 9 ର cube ତ ପିଲେ 729 something value ଆସୁଛି। ଓକେ, ଦେଖିଦେବା ଭ୍ୟାଲୁ ତ ଏବେ କାଢ଼ିଛି ମୁଁ। ଏ ଭ୍ୟାଲୁ ଆସୁଛି ପିଲେ 9 ପଏଣ୍ଟ ହେଉଛି 763, 9 ପଏଣ୍ଟ, ଗୋଟେ ମିନିଟ୍ ପିଲେ, 9738 ପଏଣ୍ଟ ହେଉଛି ଆନ୍ସରଟା, 763 ମାଇନସ୍ ଇଏ ଆସୁଛି 729, ରାଇଟ୍ ନା? ଓକେ, ତ ଭ୍ୟାଲୁ ଯଦି ମାଇନସ୍ କଲେ କ'ଣ ଦେଖା ଆସୁଛି ପିଲେ? ଇଏ ହେଉଛି 9.763 ଆସୁଛି ପିଲେ। DF ର ମାଇନସ୍ ଭ୍ୟାଲୁ କ'ଣ ଆସୁଛି? 9.763 ଆସୁଛି। ଓକେ ନା? DF ଆରାମସେ ହେଇଗଲା ପିଲେ। ଏବେ କ'ଣ କରିବା? ସରି, ଡେଲ୍ ଏଫ୍ ହେଇଗଲା, DF କାଢ଼ିବା। DF equal to କ'ଣ ହେବ? D by dx of ହେଉଛି x plus 1 ର ହୋଲ୍ କ୍ୟୁବ୍ ଇଣ୍ଟୁ ହେଉଛି ଡେଲ୍ ଏକ୍ସ ବା dx ଡାଇରେକ୍ଟ ଲେଖିବେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା ପିଲେ 3 ଇଣ୍ଟୁ ହେଉଛି x plus 1 ର whole square into del x। This equal to 3 into ପିଲେ x ର ଭ୍ୟାଲୁ ହେଉଛି 8 ପ୍ଲସ୍ 1 ହେଲେ କେତେ ହେବ? 9 ର ସ୍କୋୟାର ଇଣ୍ଟୁ ଡେଲ୍ ଏକ୍ସ ହେଉଛି 0.04। ତ 3 ଇଣ୍ଟୁ ହେଇଯିବ ଏଗେନ୍ ସେମ୍ ଭ୍ୟାଲୁ ପିଲେ, 81 ଆସିବ ନା, 81 ଇଣ୍ଟୁ 3 କରିଦିଅ। ତ 3 ଇଣ୍ଟୁ ହେଉଛି 81 ଇଣ୍ଟୁ ହେଉଛି 0.04। ତ ଡାଇରେକ୍ଟ ଭ୍ୟାଲୁ କାଟି ଦେଇଛି ଭ୍ୟାଲୁ ଏଠି ମୁଁ, ଆଣ୍ଡ the value ଆସୁଛି 9.72। ଠିକ୍ ଅଛି ନା ପିଲେ? ଆଜ ତକ ହେଲା କ୍ୱେଶ୍ଚିନ୍ ନମ୍ବର 3 ର 2 ର ବିଟ୍ 3 ବି ହେଇଗଲା। ଏବେ କ'ଣ କରିବା? ବିଟ୍ ନମ୍ବର 4 ଦେଖିବା, ଲାଷ୍ଟ ବିଟ୍ଟା ପିଲେ। ଇଏ କାଲକୁଲେସନ୍ ବାଟା ଆମେ କରିବା ହବ ବାଧ୍ୟ ପିଲେ, ନହେଲେ ହବନି, ହେଲା ନା?
ଦେଖ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? F of x equal to ଦେଇଛି ପିଲେ ln of ହେଉଛି 1 plus x, okay. ଆଉ କ'ଣ ଦେଇଛି? X equal to ଦେଲା 1, del x equal to ଦେଇଛି 0.04। ଇଏ ହେଲା ଆମ କ୍ୱେଶ୍ଚନଟା। ତ କ'ଣ କରିବା କୁହ? ମେଥଡ଼ ସେମ୍ ଆଉଥରେ ସଲ୍ୟୁସନରେ del x equal to ହେଲା del f equal to କ'ଣ ଆସିବ କୁହ? Del f equal to ଆସିବ ପିଲେ ln of ହେଉଛି 1 plus del x plus x minus ହେଇଯିବ ln of ହେଉଛି 1 plus x। Del value ପକାଅ ପିଲେ, del f equal to ln of ଆସିବ 1 plus 0.04 plus 1 minus ln of ହେଉଛି 1 plus 1, this equal to କ'ଣ ହେବ? Ln of ଇଏ ହେଲା ପିଲେ 2.04 minus ln of 2 ପିଲେ ହେଲା। ଆଉ ଡାଇରେକ୍ଟ ଭ୍ୟାଲୁ ବି କାଟି ଦେଇଛି ପିଲେ ମୁଁ ଏଠି 0.019 ଆସୁଛି ଏଇଟା 0.019। ଆକୁ ଆମ ପାଇଁ 0 point ln 2 କରିବ ମାଇନସ୍ ln of ହେଉଛି 0.04 କରିବ, ଦେନ୍ ମାଇନସ୍ ln 2 କରିବ, କ୍ୟାନସେଲ ହେଇକି ଆନ୍ସର ଆସିବ। ମୁଁ ଡାଇରେକ୍ଟ ଆନ୍ସର ପକେଇଦେଲି ପିଲେ। Df equal to କ'ଣ ଆସିବ ସେମିତି? D by dx of ହେଉଛି ln of 1 plus x into dx, ଇଏ ଆସିବ 1 by 1 plus x into del x, 1 by 1 plus x ର ଭ୍ୟାଲୁ ହେଉଛି ପିଲେ 1 ଆସିଛି ନା, 1 into 0 point ହେଉଛି 04, ତ 0.04 by ହେଉଛି 2, this equal to 0.02 ଆସୁଛି ପିଲେ। ଦେଖ ପିଲେ, ଇଏ 19 ଆସୁଛି, ଇଏ 20 ଆସୁଛି ଭ୍ୟାଲୁ। ଆଜ ତ କ'ଣ ହେଲା, କ୍ୱେଶ୍ଚନ ନମ୍ବର 2 ର ସବୁ ବିଟ୍ ବି ହେଇଗଲା ପିଲେ। ଟିକେ ପୋଷ୍ଟ କରି ଆଗକୁ ବି କପି କରିଦେବେ ବୋଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ ପିଲେ, ତ ଆଜି ଆମେ କ'ଣ କଲେ? ଏକ୍ସରସାଇଜ 8E ର କ୍ୱେଶ୍ଚନ ନମ୍ବର 1 ଆଉ 2 ସାରିଦେଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ବାକି ଯୋଉ କ୍ୱେଶ୍ଚନ ତାକୁ ସାରିଦେବା ପିଲେ, ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.